ପୁଣି ରାୟଗଡ଼ାରେ ବଳାତ୍କାର ପରେ ହତ୍ୟା। ରାକ୍ଷସ ମଣିଷମାନଙ୍କର ହୀନ ମାନସିକତା କେବେ ବଦଳିବ? ମଣିଷ ଲୋଭୀ ରାକ୍ଷସକୁ କଣ ତାଲିବାନୀ ଦଣ୍ଡ ହିଁ ଦରକାର? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ନାକିଟିଗୁଡ଼ା ଗ୍ରାମର ଲକ୍ଷ୍ମୀ ମାଝୀ ଏକ 28 ବର୍ଷର ନିରୀହ ଯୁବତୀକୁ ବଳାତ୍କାର କରିବା ପରେ ଏସିଡ୍ ପକାଇ ହତ୍ୟା କରାଯାଇଛି, ଯାହାକୁ ନେଇ ସମଗ୍ର ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଯୁବତୀ ଜଣକ ଚନ୍ଦ୍ରପୁର ବ୍ଲକରେ ଆଲିସା ଏନ୍ଜିଓ ସଂସ୍ଥାରେ ମା ଗୃହରେ କାର୍ଯ୍ୟ କରୁଥିଲେ। କାର୍ଯ୍ୟକୁ ଯିବା ସମୟରେ କିଛି ଦୁର୍ବୃତ୍ତ ତାକୁ ଟେକି ନେଇ ବଳାତ୍କାର କରିବା ପରେ ହତ୍ୟା କରିଛନ୍ତି। ପୋଲିସ ମାମଲାର ଛାନଭିନ କରୁଛି, କିନ୍ତୁ କୌଣସି ସୂଚନା ନ ମିଳିବାରୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆଦିବାସୀ ସମାଜ ତରଫରୁ ବଳାତ୍କାରୀକୁ ଫାଶୀ ଦେବା ସହିତ ଲକ୍ଷ୍ମୀ ମାଝୀଙ୍କୁ ନ୍ୟାୟ ମିଳିବା ପାଇଁ ବିରାଟ ବଡ଼ ରାଲି। ଉକ୍ତ ରାଲିରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦକ ତଥା ଆଦିବାସୀ ଯୁବନେତା ସମସ୍ତଙ୍କ ଆଦରଣୀୟ ଶ୍ରୀ ପ୍ରତାପ ପୁଆଲା ଏବଂ ଚାଷୀ ଏକତା ପରିଷଦ ଜିଲ୍ଲା ସମ୍ପାଦକ ପ୍ରୀତମ କୁମାର ସମେତ ଟିମ୍ ଯୋଗ ଦେଇଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।